ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓଟି ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ହେବା ପାଇଁ ଯାଉଛି, କାହିଁକି ନା ଆମେ ଏହି ଭିଡ଼ିଓରେ 2026ର କ'ଣ ଘଟିବା ପାଇଁ ଯାଉଛି, ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ହେବା ପାଇଁ ଯାଉଛି ଏବଂ କେଉଁ ଗ୍ରହ କେଉଁ ପରିସ୍ଥିତିରେ ରହୁଛନ୍ତି ଏବଂ ପ୍ରତ୍ୟେକ ମାସର ଆମେ 12 ଗୋଟି ମାସରେ ଆପଣଙ୍କ ରାଶିରେ କ'ଣ ଘଟିବା ପାଇଁ ଯାଉଛି, କ'ଣ ନେଗେଟିଭ୍ ଦେବା ପାଇଁ ଯାଉଛି, କ'ଣ ପଜିଟିଭ୍ ଦେବା ପାଇଁ ଯାଉଛି, ଆମେ ସବୁ ଟେକ୍ନିକ୍ ବିଷୟରେ ଆମେ କଥାବାର୍ତ୍ତା ହେବା ଏ ଭିଡ଼ିଓ ମାଧ୍ୟମରେ। ଆପଣଙ୍କର ପ୍ରତ୍ୟେକ ଗ୍ରହ କେଉଁ ମାସରେ କେଉଁଠି ପରିବର୍ତ୍ତନ କରୁଛନ୍ତି, ସେଇଟା ଜାଣିବା ଏବଂ ସେ ପରିବର୍ତ୍ତନରେ ଆପଣଙ୍କର ସ୍ୱାସ୍ଥ୍ୟରେ କ'ଣ ପ୍ରଭାବ ପକାଉଛି, ଆପଣଙ୍କର ଶିକ୍ଷା କ୍ଷେତ୍ରରେ କେତେ ଉନ୍ନତି ଘଟୁଛି, ଆପଣଙ୍କର ଭାଗ୍ୟ କ'ଣ ନିର୍ଣ୍ଣୟ କରୁଛି, ଆପଣଙ୍କର କର୍ମକ୍ଷେତ୍ର, ଜବ୍, ଓଭରଅଲ୍ ଟୋଟାଲ ଆପଣଙ୍କର ଆମେ ଏ ଭିଡ଼ିଓ ମାଧ୍ୟମରେ ଚର୍ଚ୍ଚା କରିବା। ଆପଣଙ୍କର ବାଣିଜ୍ୟ ଉପରେ ମଧ୍ୟ, ଆପଣଙ୍କର ଦାମ୍ପତ୍ୟ ଜୀବନ ଉପରେ ମଧ୍ୟ, ଆପଣଙ୍କ ଲଭ୍ ରିଲେସନ୍ ଉପରେ କେତେ ପ୍ରଭାବ ପକାଉଛି ଏବଂ ପ୍ରତ୍ୟେକ ମାସରେ କ'ଣ କେଉଁ ଗ୍ରହ କେଉଁଠିକି ପରିବର୍ତ୍ତନ କଲେ କ'ଣ ଘଟିବା ପାଇଁ ଯାଉଛି ଆପଣଙ୍କ ଜୀବନରେ ଆଗାମୀ ଭବିଷ୍ୟରେ, ଆମେ ଏ ବିଷୟରେ ନିଶ୍ଚିତ ଭାବରେ ଆଲୋଚନା କରିବା। ଟିକେ ଟିକେ ଧୈର୍ଯ୍ୟ ଧରିକି ଆପଣ ଶୁଣିବେ। ଟିକେ ଭିଡ଼ିଓଟି ଲମ୍ବା ହୋଇପାରେ, ତଥାପି ବିଶେଷ ଲମ୍ବା ମୁଁ କରିବି ନାହିଁ। ଚେଷ୍ଟା କରିବି ଯେତେ ସମ୍ଭବ, ଯେତେ ଆଭରେଜ କରିହେବ, ମୁଁ ସଂକ୍ଷେପରେ ସାରିଦେବାକୁ ହିଁ ଚେଷ୍ଟା କରିବି। ପ୍ରଥମେ ମୁଁ ଆପଣଙ୍କୁ 2026ର ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଗାମୀ ଭବିଷ୍ୟତ ଆପଣଙ୍କର ଉଜ୍ଜଳମୟ ହେଉ ଏବଂ 2025ରେ ଯାହା ବି ଆପଣ ଅଧା ଛାଡ଼ିଛନ୍ତି ଏବଂ ଯାହା ବି ସ୍ୱପ୍ନ ଥିଲା, ଆପଣ କରିବା ପାଇଁ ଚାହୁଁଥିଲେ, କରିପାରିନାହାନ୍ତି, ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣଙ୍କର 2026ରେ ସିଏ ସବୁ ଫୁଲଫିଲ୍ ଆପଣ କରନ୍ତୁ ନିଶ୍ଚୟ। ଏଇଟା ମୋର କାମନା। ଭିଡ଼ିଓଟି ଆଗକୁ ବଢ଼ିବା ପୂର୍ବରୁ ଯଦି ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଯାହାଫଳରେ କି ଆମ ସାଙ୍ଗରେ ବନି ରୁହନ୍ତୁ, ନିତ୍ୟ ଦିନର ନିତ୍ୟଚର୍ଯ୍ୟା ଆପଣ ଜାଣିପାରିବେ ଏବଂ କେଉଁଠି କ'ଣ ଘଟୁଛି, ଆପଣଙ୍କ ଜୀବନରେ କେଉଁଟା ପରିବର୍ତ୍ତନ ହେବା ପାଇଁ ଯାଉଛି, ଏଇଟା ବି ବିଶେଷ ରୂପେ ଆପଣ ଜାଣିପାରିବେ। ତେଣୁ ଭିଡ଼ିଓଟି ଆଗକୁ ବଢ଼ିବା। ମକର ରାଶି ପ୍ରଥମେ ଜାଣିନେବା ବର୍ଷ ଆରମ୍ଭରୁ ନବଗ୍ରହଙ୍କର ସ୍ଥିତି କିପରି ଅଛି। କାହିଁକିନା ଯାହା କିଛି ଆମ ଜୀବନରେ ଘଟୁଥାଏ ନା, ସିଏ ଆମର ନଅଟା ଗ୍ରହ ମଣ୍ଡଳ ପାଇଁ ସବୁ କିଛି ଆମ ଜୀବନରେ ଘଟୁଥାଏ। ତେଣୁ ଆପଣଙ୍କ ରାଶିର ସ୍ୱାମୀ ହେଉଛନ୍ତି ଶନିଦେବ। ଶନିଦେବ ଅଛନ୍ତି ବର୍ଷ ଆରମ୍ଭରୁ ତୃତୀୟରେ ଅଛନ୍ତି। ରାହୁ ଅବସ୍ଥାନ କରିଛନ୍ତି ଦ୍ୱିତୀୟ ଗୃହରେ। ଦେବଗୁରୁ ବୃହସ୍ପତି ଅଛନ୍ତି ଷଷ୍ଠରେ। କେତୁ ଅବସ୍ଥାନ କରିଛନ୍ତି ଅଷ୍ଟମ ଗୃହରେ। ସୂର୍ଯ୍ୟ, ଶୁକ୍ର, ମଙ୍ଗଳ, ବୁଧ ଚାରୋଟି ଯାକ ଅଛନ୍ତି ଦ୍ୱାଦଶରେ। ଏ ବର୍ଷ ସୂର୍ଯ୍ୟଙ୍କର ବର୍ଷ। ସୂର୍ଯ୍ୟଙ୍କର ଆପଣଙ୍କର ଅଷ୍ଟମ ଗୃହରେ ବସିଛନ୍ତି। ତେଣୁ ଆପଣଙ୍କ ଭିତରେ ଗୋଟେ ଡିପ୍ ନଲେଜ ଏ ସମୟରେ ଆସିବ। ଆପଣ ଏ ସମୟରେ ଅଧିକରୁ ଅଧିକ ଶିଖିବା ପାଇଁ ମଧ୍ୟ ଚେଷ୍ଟା କରିବେ। ମାନେ ଆପଣ ଯାହା ବି ପଢ଼ୁଛନ୍ତି କିମ୍ବା ଯେଉଁ ଫିଲ୍ଡରେ ଅଛନ୍ତି, କହିବାର ଅର୍ଥ ଆପଣ ଯେଉଁଠି ଅଛନ୍ତି, ଯେଉଁଠି ବି ଯାହା ବି କରୁଛନ୍ତି, ଆପଣ ଟିକେ ଗଭୀରତାର ସହିତ ଆପଣ ଯିବା ପାଇଁ ଚେଷ୍ଟା କରିବେ ନିଶ୍ଚୟ। ଏବଂ ଏଠି ଭଲ ଅଛି ଦେଖିବାକୁ ଗଲେ, ଏଠି ସବୁବେଳେ ନା ଆପଣ ଗୋଟେ ସଜେସନ୍ ଦେଉଛି, ପୁରା ବର୍ଷ ଯାକ ଆପଣ କାହା ଉପରେ ଯୁକ୍ତିତର୍କ କରନ୍ତୁ ନାହିଁ, ଆପଣଙ୍କ ପାଇଁ ବେଟର ହେବ। ଏବଂ ଏଠି ପିତୃପୁରୁଷଙ୍କର, ଆପଣଙ୍କର ପିତୃପୁରୁଷଙ୍କର କିଛି ଖଜାନା ଯେମିତିକି ହେଇଗଲା, ବହୁତ ଦିନ ଧରି ପଡ଼ିକି ଅଛି, କିମ୍ବା ଜମି ଜମା ଆପଣ ଜାଣିନାହାନ୍ତି ଏ ଜାଗାରେ ମୋର ଜମି ଅଛି ବୋଲି, କିମ୍ବା ସମ୍ପତ୍ତି ବାଡ଼ି ମିଳିବାର ମଧ୍ୟ ଆପଣଙ୍କର ଏ 2026ରେ ବହୁତ କିଛି ଆଶଙ୍କା ରହୁଛି। ପୈତୃକ ସମ୍ପତ୍ତି ପାଇବାର ଏ ବର୍ଷ ଯାହା ଅପେକ୍ଷା କରିଥିଲେ ତାହା ମଧ୍ୟ ମିଳିପାରେ। ରାଶିର ସ୍ୱାମୀ ହେଉଛନ୍ତି ଶନି, ତୃତୀୟ ଗୃହରେ ଅଛନ୍ତି, ତେଣୁ 26 ଜୁଲାଇକୁ ବକ୍ରି ହୋଇଯିବେ। ଆପଣ ଯଦି ମେସିନ୍ ଫିଲ୍ଡରେ ଅଛନ୍ତି, ଟେକ୍ନିକାଲ ଫିଲ୍ଡରେ ଅଛନ୍ତି କିମ୍ବା ମେସିନ୍ ଜନିତ କୌଣସି ବି କାମ କରୁଛନ୍ତି, ଲୁହା ଜନିତ କାମ କରୁଛନ୍ତି, ପେଟ୍ରୋଲ କାମ କରୁଛନ୍ତି କିମ୍ବା ପେଟ୍ରୋଲ ଫିଲ୍ଡରେ ଅଛନ୍ତି, ଅଏଲ୍ ଫିଲ୍ଡରେ ଅଛନ୍ତି କିମ୍ବା ଯେକୌଣସି ଗ୍ୟାସ୍ ଫିଲ୍ଡରେ ଅଛନ୍ତି କିମ୍ବା କରିବା ପାଇଁ ଚାହାନ୍ତି କିମ୍ବା ଆରମ୍ଭ କରିବା ପାଇଁ, ଷ୍ଟାର୍ଟିଂ କରିବା ପାଇଁ ଚାହାନ୍ତି ବିଜନେସ୍ ପାଇଁ ମଧ୍ୟ ବେଟର ଅଛି ନିଶ୍ଚୟ। ଶନି ଯେବେ ବକ୍ରି ହୋଇଯିବେ ତୃତୀୟ ଗୃହରେ 26 ଜୁଲାଇକୁ, ତାପରେ ଆପଣଙ୍କର ଖାସ କରିକି ଯଦି ଇମ୍ପୋର୍ଟ ହେଇଗଲା, ଏକ୍ସପୋର୍ଟ ହେଇଗଲା, ଆପଣଙ୍କର ବହୁତ ଭଲ ଚାଲିବ। ବାସ୍, କେବଳ ପଡ଼ୋଶୀମାନଙ୍କ ସାଙ୍ଗରେ କୌଣସି ପ୍ରକାର, ମୁଁ ଯେମିତି କହିଲି, ଆପଣ ଟିକେ ଆପଣଙ୍କ ବାଣୀରେ ପୁରା କଣ୍ଟ୍ରୋଲ କରନ୍ତୁ। ପଡ଼ୋଶୀମାନଙ୍କ ସାଙ୍ଗେ, ପଡ଼ୋଶୀମାନେ ମାନେ ନୁହେଁ ଯେ କେବଳ ଫ୍ୟାମିଲିର ପଡ଼ୋଶୀ, ଆପଣ ଯେଉଁଠି ବି ରହୁଛନ୍ତି, ସେ ମାହୋଲକୁ ନେଇକି ଚଳୁଛନ୍ତି, ତାଙ୍କୁ ପଡ଼ୋଶୀ ବୋଲି କୁହାଯାଏ। ଆପଣ ମାହୋଲକୁ ଠିକ୍ ରଖନ୍ତୁ, କୌଣସି ପ୍ରକାରର କଳହ କରନ୍ତୁ ନାହିଁ। ନହେଲେ 2026ରେ ଅଧିକ ଯୁକ୍ତିତର୍କ ଦେଖାଯାଉଛି, ସେଥିପାଇଁ ଆପଣ ସତର୍କ ରୁହନ୍ତୁ। ଆପଣଙ୍କ ମକର ରାଶିରେ ଫ୍ୟାମିଲି ସହିତ କିମ୍ବା ପଡ଼ୋଶୀ ସହିତ କିମ୍ବା ଯେଉଁଠି ରହୁଛନ୍ତି ସେ ମାହୋଲ ସହିତ ଅଧିକ ଯୁକ୍ତିତର୍କ ସାବଧାନତା ସହିତ ଅବଲମ୍ବନ କରନ୍ତୁ। ଯୁକ୍ତିତର୍କ କରନ୍ତୁ ନାହିଁ, ଆପଣଙ୍କ ପାଇଁ ବେଟର ହେବ। କାହିଁକିନା ସେମିତି ଯୋଗ ହିଁ ଘଟୁଛି ଆପଣଙ୍କର 2026ରେ। ରାହୁ 5 ଡିସେମ୍ବର ପର୍ଯ୍ୟନ୍ତ ଅଛନ୍ତି, ଏଇ ଗୃହରେ ହିଁ ରହିବେ, ରାହୁଙ୍କର କୌଣସି ପରିବର୍ତ୍ତନ ନାହିଁ। ତେଣୁ ରାହୁ ଦ୍ୱିତୀୟରେ ରହିବା ମାନେ ମୁଁ ଯେମିତି କହିଲି, ଆପଣଙ୍କର ବାଣୀରେ ଟିକେ କଣ୍ଟ୍ରୋଲ କରନ୍ତୁ, କାହିଁକିନା ରାହୁ ହେଉଛନ୍ତି ମୁଖ୍ୟ କାରଣ। ନେଗେଟିଭ୍ କଥା କହିଲେ ଆପଣଙ୍କର ବାଣୀ ନିଜ ଉପରେ କଣ୍ଟ୍ରୋଲ କରନ୍ତୁ, କାହା ସହିତ ଝଗଡ଼ାଝାଟି କରନ୍ତୁ ନାହିଁ। ଯେଉଁଠି ବି କାମ କରୁଛନ୍ତି, ଖାସ୍ କରିକି ପରିବାରରେ ସଂଯମ ରଖନ୍ତୁ ଏବଂ ପଡ଼ୋଶୀଙ୍କ ସହିତ ମଧ୍ୟ ଆପଣ କୌଣସି ପ୍ରକାର ଇଲିଗାଲ ସେବନଠୁ ମଧ୍ୟ ଦୂରରେ ରୁହନ୍ତୁ। ସେ ସିଗାରେଟ୍ ଯଦି ନେଉଛନ୍ତି କିମ୍ବା ଆଲକୋହଲ, ତମ୍ବାକୁ, ଏସବୁ ହାବିଚୁଆଡ଼ ହୋଇଥାଏ। ରାହୁ ଦ୍ୱିତୀୟ ଗୃହରେ ନା ଆପଣ ମିଛ ମଧ୍ୟ କହିଥାନ୍ତି। ରାହୁ ଯେତେବେଳେ ଗୃହରେ ଥାଆନ୍ତି ନା, ପୁଣି 5 ଡିସେମ୍ବର ମାନେ ପୁରା 2026 ପର୍ଯ୍ୟନ୍ତ ଅଛନ୍ତି। ଆପଣ ଏମିତି ବି ନ ହୁଏ କି, କାହିଁକିନା ରାହୁ ଏସବୁ କରାନ୍ତି, ଆପଣ ବଦଭ୍ୟାସ ଧରନ୍ତୁ, ଯେମିତି କହିଲି ସିଗାରେଟ୍ ହେଇଗଲା, ଆଲକୋହଲିକ୍ ହେଇଗଲା, ଆପଣ ବଦଭ୍ୟାସ ଧରନ୍ତୁ ନାହିଁ ଏ ସମୟରେ। ଏବଂ ମିଛ ଆବଶ୍ୟକତାରୁ ଅଧିକ ମଧ୍ୟ ଆପଣ ମିଛ ମଧ୍ୟ କହିପାରନ୍ତି ଆପଣ ଏ ବର୍ଷ। ବିଦ୍ୟାର୍ଥୀଙ୍କ ପାଇଁ କିପରି ରହିବ 2026? ପଞ୍ଚମ ଗୃହ, ପଞ୍ଚମ ଗୃହରୁ ହିଁ ଦେଖାଯାଇଥାଏ ବିଦ୍ୟାର୍ଥୀମାନଙ୍କ ପାଇଁ ଶିକ୍ଷା କ୍ଷେତ୍ର ଦେଖାଯାଇଥାଏ। ଏଠି ଫିଫ୍ଥ ଲର୍ଡ଼ ଶୁକ୍ର ଅଛନ୍ତି ଦ୍ୱାଦଶରେ, ଶନି ଦେଖୁଛନ୍ତି, ପଞ୍ଚମକୁ ଦେଖୁଛନ୍ତି। ଷ୍ଟଡିକୁ ନେଇକି ସତ କଥା କହିଲେ, ଯେଉଁଟା ସତ ସେଇଟା ସତ, ଏତେଟା ଭଲ ନାହିଁ ପଢ଼ାକୁ ନେଇକି। ଶନି ପଞ୍ଚମକୁ ଦେଖିବା ମାନେ ଆପଣଙ୍କ ପଢ଼ାରେ ମନ ରହିବନି, ମନ ଆପଣଙ୍କର ଡାଇଭର୍ଟ ହେବ, ମନ ନ ଲାଗିବା, ଏସବୁ ଆପଣଙ୍କର ଦେଖାଯିବ। ଖାସ୍ କରିକି ଜୁଲାଇରୁ ଅକ୍ଟୋବର ଭିତରେ ବେଶୀ ଅପ୍ ଡାଉନ୍ ରହିବ ନିଶ୍ଚୟ। ଅକ୍ଟୋବର ପରେ ଆଭରେଜ୍ ଅଛି, ଜୁଲାଇ ପୂର୍ବରୁ ମଧ୍ୟ ଆଭରେଜ୍ ଦେଖାଯାଉଛି। ଦେବଗୁରୁ ବୃହସ୍ପତି ଅଷ୍ଟମରେ, ତେଣୁକରି ଆପଣଙ୍କ ଭିତରେ ତ ନଲେଜ ରହିବ, ଯାହା ବି ପାଠ ପଢ଼ୁଛନ୍ତି ଆପଣ ଡିପ୍ ନଲେଜ ପାଇଁ ଚେଷ୍ଟା ବି କରିବେ, କିନ୍ତୁ ଆପଣଙ୍କର ମନ ଡାଇଭର୍ଟ ରହିବ ସବୁବେଳେ। ଯଦି କାହାର ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଅଛି, ଜୁଲାଇ ପରଠାରୁ ପୁରା ବର୍ଷ ଭଲ ହିଁ ଅଛି। ଯଦି ଗଭର୍ଣ୍ଣମେଣ୍ଟ ପ୍ରିପେୟାର କରୁଛନ୍ତି କିମ୍ବା ଡିଫେନ୍ସ ଜବ୍ ପାଇଁ ପ୍ରିପେୟାର କରୁଛନ୍ତି, ଆପଣ ପାଇଁ ଜୁଲାଇ 26 ପରଠାରୁ ବହୁତ ଭଲ ହିଁ ଅଛି। ଚର୍ଚ୍ଚା କରିନେବା ଆପଣଙ୍କ ମକର ରାଶିରେ ଭାଗ୍ୟ କେତେ ଆପଣଙ୍କୁ ସପୋର୍ଟ ଦେଉଛି 2026ରେ। ଭାଗ୍ୟର କାରକ ଗ୍ରହ ନା ଦେବଗୁରୁ ବୃହସ୍ପତିକୁ ମାନାଯାଇଥାଏ। ସପ୍ତମ ଗୃହରେ ଆସିଯିବେ 2 ଜୁନକୁ, କେବଳ 2 ଜୁନକୁ ଅପେକ୍ଷା କରନ୍ତୁ, ପ୍ରଥମ ଗୃହକୁ ଦେଖିବେ। 2 ଜୁନରୁ 31 ଅକ୍ଟୋବର ଆପଣଙ୍କର ଗୋଟେ ଗୋଲ୍ଡେନ୍ ପିରିୟଡ଼। ସେ ସମୟରେ 2 ଜୁନରୁ 31 ଅକ୍ଟୋବର ଆପଣ ଲେଖିକି ରଖନ୍ତୁ। ଯେଉଁମାନଙ୍କର ଜବ୍ ନାହିଁ, ଜବ୍ ପାଇଁ ପ୍ରୟାସ କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ଭଲ। ଯେଉଁମାନେ ଭାଗ୍ୟଜନିତ କାମ ମଧ୍ୟ କରୁଛନ୍ତି, ସେୟାର ହେଉ, ଟ୍ରେଡ୍ ହେଉ, ମାର୍କେଟିଂ କାମ ହେଉ, ତାଙ୍କ ପାଇଁ ମଧ୍ୟ ବହୁତ ବଢ଼ିଆ ଅଛି। ଯେଉଁମାନେ ଜମି ଡିଲିଂ କରୁଛନ୍ତି, ତାଙ୍କ ପାଇଁ ବେଟର୍ ଅଛି। ଏବଂ ଯେଉଁମାନେ ଚାହୁଁଥିଲେ ଗୃହ ନିର୍ମାଣ କାର୍ଯ୍ୟ ଆରମ୍ଭ କରିବା ପାଇଁ, କୌଣସି ଫ୍ଲାଟ୍ କିଣିବା ପାଇଁ, ସେ ସମୟ ମଧ୍ୟ କିଛି ନା କିଛି କିଣିପାରନ୍ତି ନିଶ୍ଚୟ। ଯାନବାହନ କ୍ରୟ ମଧ୍ୟ ଦେଖାଯାଉଛି ନିଶ୍ଚୟ। ଏଠି ସେ ସମୟରେ ପଜିଟିଭ୍ ଦେଖାଯାଉଛି। ଖାସ୍ କରିକି 2 ଜୁନରୁ 31 ଅକ୍ଟୋବର ଆପଣଙ୍କ ରାଶି ପାଇଁ ଗୋଟେ ଗୋଲ୍ଡେନ୍ ପିରିୟଡ଼। ଚର୍ଚ୍ଚା କରିନେବା ଏଥରକ କ୍ୟାରିୟର ସମ୍ପର୍କରେ। ଆପଣଙ୍କର କ୍ୟାରିୟର କେମିତି ରହିବ? ଶୁକ୍ର ଅଛନ୍ତି ଦ୍ୱାଦଶରେ, ରାହୁ ଦେଖୁଛନ୍ତି, ତ ଟେକ୍ନିକାଲ ଏଠି ଦେଖିବାକୁ ଗଲେ ଭଲ ଅଛି 2026। ଏନର୍ଜେଟିକ୍ ରହିବେ। କୌଣସି ପ୍ରକାର ଇଞ୍ଜିନିୟରିଂ ଫିଲ୍ଡରେ ଯଦି କୌଣସି ବ୍ୟକ୍ତି କାମ କରୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ଟ୍ରାଭେଲିଂ ସେକ୍ଟରରେ କାମ କରୁଛନ୍ତି କିମ୍ବା କମ୍ୟୁନିକେସନରେ କାମ କରୁଛନ୍ତି, ଟାର୍ଗେଟ୍ ବେସ୍ କାମ କରୁଛନ୍ତି, ଆପଣଙ୍କ ପାଇଁ 2 ଜୁନ୍ ପରେ ବହୁତ ବଢ଼ିଆ ଅଛି। ଟାର୍ଗେଟ୍ ଆଚିଭ୍ ହେବ। କିଛି ଯଦି କାମ ରହିଯାଇଥିଲା, ପେଣ୍ଡିଂ ପଡ଼ିଥିଲା, ତା ମଧ୍ୟ ପୂରଣ ହେବାର ସମ୍ଭାବନା ଅଛି। ଏବଂ ଫରେନ୍ ରିଲେଟେଡ଼୍ ବିଦେଶ ଗତିବିଧି ମଧ୍ୟ ଆପଣଙ୍କର ଏ ସମୟରେ ବଢ଼ିବ, କାମ ମଧ୍ୟ ଭଲ ରହିବ। ଶନି ତୃତୀୟ ଗୃହରେ ଅଛନ୍ତି ନା, ତେଣୁ ଆପଣଙ୍କୁ ଟ୍ରାଭେଲ୍ କରାଇବେ। ସେ ସର୍ଟ ଟ୍ରାଭେଲ୍ ବି କରାଇବେ, ଲଙ୍ଗ ଟ୍ରାଭେଲ୍ ବି କରାଇବେ, ବାହାରକୁ ଯାତ୍ରା ମଧ୍ୟ କରିପାରନ୍ତି। ଏ ସମୟରେ ବଡ଼ ଲୋକଙ୍କ ସାହାଯ୍ୟ ମଧ୍ୟ ଆପଣଙ୍କୁ ମିଳିବ। ଘରେ କୌଣସି ପିତା କିମ୍ବା ବଡ଼ ଭାଇ କିମ୍ବା ବଡ଼ ଭଉଣୀଙ୍କ ସାହାଯ୍ୟ ମିଳିବ। ଯଦି ଅଫିସରେ ଅଛନ୍ତି ନା, ଆପଣଙ୍କ ବସ୍ଙ୍କ ତରଫରୁ, ଆପଣ ସିନିୟର ତରଫରୁ ମଧ୍ୟ ସାହାଯ୍ୟ ଆପଣଙ୍କୁ ନିଶ୍ଚିତ ଭାବରେ ଉପକୃତ ହେବେ ଆପଣ। ଇମ୍ପୋର୍ଟ ହଉ, ଏକ୍ସପୋର୍ଟ ହଉ, ଗ୍ୟାସ୍ ଅଏଲ୍ ଇଣ୍ଡଷ୍ଟ୍ରିରେ ୱାର୍କ କରିଥିଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ରାହୁ ଦ୍ୱିତୀୟ ଗୃହରେ ନା, ତେଣୁ ଆପଣ ଟିକେ, ରାହୁ କ'ଣ କରାନ୍ତି, ଆପଣ ଯାହା ବି କରୁଛନ୍ତି ସେ ସବୁବେଳେ ଆଶାରୁ ଅଧିକ ମାନେ ଆଶା ହିଁ କରିଦିଅନ୍ତି କି ମୁଁ ଏଇଟା କରୁଛି, ଏଇଟା କଲେ ବେଟର୍ ହେବ କି ମୁଁ ସେଇଟା କଲେ ବେଟର୍ ହେବ, ମାନେ ମନକୁ କିଛି ନା କିଛି ଗୋଟେ କନଫ୍ୟୁଜ୍ କରିଦିଅନ୍ତି। ତେଣୁ ଆପଣ ବେଟର୍ ହେବ କନଫ୍ୟୁଜ୍ କରନ୍ତୁନି, କନଫ୍ୟୁଜ୍ ହୁଅନ୍ତୁନି, ଗୋଟିଏ ଦିଗରେ ଆଗକୁ ମାଡ଼ି ଚାଲନ୍ତୁ, ନିଶ୍ଚିତ ଭାବରେ ସକ୍ସେସ୍ ହେବ ନିଶ୍ଚିତ ମକର ରାଶି ବ୍ୟକ୍ତି। କାହିଁକିନା 2026 ଆପଣଙ୍କ ପାଇଁ ଓଭରଅଲ୍ ଦେଖିବାକୁ ଗଲେ ପ୍ରାୟ 70% ପଜିଟିଭ୍ ଅଛି, 30% ନେଗେଟିଭ୍ ଅଛି ଭାଗ୍ୟ ଗ୍ରହ ଗୋଚରରେ। ବାକି ଡିପେଣ୍ଡ କରୁଛି ଆପଣଙ୍କର ଜନ୍ମ ଜାତକ, ଜନ୍ମ କୁଣ୍ଡଳୀ କିପରି ଅଛି, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ନିଶ୍ଚୟ ଜନ୍ମ ଉପରେ ନିର୍ଭର କରେ। କିନ୍ତୁ ଗ୍ରହ ଗୋଚର, ଗ୍ରହର ପ୍ଲାନେଟ୍ ପୁରା ସପୋର୍ଟେଡ୍ ରହୁଛି ଆପଣଙ୍କ ପାଇଁ। କିଛି ତ ନେଗେଟିଭ୍ ରହିବ ଜୀବନରେ, ନେଗେଟିଭ୍ ପଜିଟିଭ୍ ସବୁ ମିଶିକି ହିଁ ଚାଲେ। ତେଣୁ ଆପଣ ଯଦି କ୍ୟାରିୟରରେ ଏଠି ଗ୍ରୋ ଦେଖାଯାଉଛି, ଖାସ୍ କରିକି 15 ଏପ୍ରିଲରୁ 15 ଅଗଷ୍ଟ ଭିତରେ ଯଦି କୌଣସି ବ୍ୟକ୍ତି ଚାହୁଁଥାନ୍ତି ଜବ୍ ଚେଞ୍ଜ କରିବା ପାଇଁ, ଏଠି ବହୁତ ଅଧିକ ସମ୍ଭାବନା ରହୁଛି। ଖାସ୍ କରି 15 ଏପ୍ରିଲରୁ 15 ଅଗଷ୍ଟ ଭିତରେ ଆପଣଙ୍କର ଯଦି 2025ରେ ଚେଞ୍ଜ କରିନାହାନ୍ତି, ତାହେଲେ ଏଠି ପରିବର୍ତ୍ତନ କରିବାର ନିଶ୍ଚିତ ସୁଯୋଗ ଆସିବ। ଆପଣ ପ୍ରମୋସନର ସୁଯୋଗ ଆସିବ ଏ ସମୟରେ। ଆଚିଭମେଣ୍ଟ, ବହୁତ ବଡ଼ ଆଚିଭମେଣ୍ଟ ଯଦି ଚାହୁଁଛନ୍ତି, ତାହେଲେ ଏ ସମୟରେ ନିଶ୍ଚିତ ଭାବରେ ଆପଣ ଉପକୃତ ହେବେ। ବହୁତ ଭଲ ଅଛି ଏ ସମୟଟା କ୍ୟାରିୟର ପ୍ରତି। ଏପ୍ରିଲରୁ 15 ଅଗଷ୍ଟ ଆପଣ ନୋଟ୍ କରିକି ରଖିପାରନ୍ତି ଏ ସମୟ, କାହିଁକିନା ବାର ବାର ଏମିତି ଭିଡ଼ିଓ ଆସେନି। ଆପଣ ସମୟ ନୋଟ୍ କରି ରଖିପାରିବେ, ନିଜକୁ ଚେଞ୍ଜେସ୍ ମଧ୍ୟ କରିପାରିବେ। ଖାସ୍ କରିକି ଯେଉଁମାନେ ଚାହୁଁଛନ୍ତି କିମ୍ବା ବହୁତ ଦିନ ଧରି ଅପେକ୍ଷା କରୁଥିଲେ ସନ୍ତାନ ସନ୍ତତି ପାଇଁ, କନସିଭ୍ ରହୁନଥିଲା, ଫ୍ୟାମିଲି ପ୍ଲାନିଂ ପାଇଁ, ମ୍ୟାରେଡ୍ ଲାଇଫ୍, କିଛି ପରଚେସ୍, କିଛି ବିବାହର ଯୋଗ ମଧ୍ୟ, ନୂଆ ଜିନିଷ କିଣାବିକା କରିବା କିମ୍ବା କିଣିବା, ଘରକୁ ଡେକୋରେଟ୍ କରିବା, ବଡ଼ ଲୋକଙ୍କ ସପୋର୍ଟ ମିଳିବା, ଆପଣଙ୍କର ବଡ଼ ଭାଇ ବଡ଼ ଭଉଣୀଙ୍କର ସପୋର୍ଟ ମିଳିବା, 2 ଜୁନ୍ ପରଠାରୁ ଅଧିକ ପଜିଟିଭ୍ ଦେଖିବାକୁ ମିଳିବ ମକର ରାଶି ବ୍ୟକ୍ତି। ଯାହାର ବହୁତ ଦିନ ଧରି ଅପେକ୍ଷା ଥିଲା, କନସିଭ୍ ରହୁନଥିଲା, କୌଣସି ପଜିଟିଭ୍ ରିପ୍ଲାଏ ମିଳୁନଥିଲା, ଆପଣଙ୍କ ପାଇଁ 2 ଜୁନ୍ ପରଠାରୁ ବହୁତ ଭଲ ଦେଖିବାକୁ ମିଳିବ, ପଜିଟିଭ୍ ଅଛି ନିଶ୍ଚୟ। ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରିବା, ଆପଣଙ୍କର ହେଲ୍ଥ କିପରି ରହିବ 2026ରେ। ଖାସ୍ କରିକି ସ୍ୱାସ୍ଥ୍ୟକୁ ନେଇକି ଦେଖିବାକୁ ଗଲେ ଏ ବର୍ଷ ଏତେଟା ସମସ୍ୟା ନାହିଁ, କାହିଁକି ନା ଶନି ଦେଖୁଛନ୍ତି ପଞ୍ଚମକୁ, ରାହୁ ଦ୍ୱିତୀୟରେ ଅଛନ୍ତି। ବାସ୍ ଏତିକି କେବଳ ଆପଣ ଷ୍ଟାର୍ଟିଂରୁ ଜାନୁଆରୀରୁ ମେ ପର୍ଯ୍ୟନ୍ତ କିଛି ବଦହଜମି, ଲିଭର ଭଳି ସମସ୍ୟା, ଯଦି ଅଧିକ ମାନେ ସୁଗାର ଅଛି ଆପଣଙ୍କର, ସୁଗାର ଜନିତ କିଛି ସମସ୍ୟା ଦେଖାଦେଇପାରେ, ଡାଇବେଟିସ୍, ହେଡ଼ାକ୍, ଯଦି ଅଧିକ କାମ କରୁଛନ୍ତି, ଅଧିକ ଲୋଡ଼ ନେବା କାରଣରୁ, ଅଧିକ ଭାବନା କାରଣରୁ, କାହିଁକିନା ଶନି ଅଛନ୍ତି ତ ଅଧିକ ନେଗେଟିଭ୍ ଭାବନା ମଧ୍ୟ ଆଣିଥାନ୍ତି ମନରେ, ମାନେ ନିଜ ପ୍ରତି ହଉ, ଅନ୍ୟ ପ୍ରତି ହଉ। ତେଣୁ ଆପଣ ନେଗେଟିଭ୍ ଭାବନାରୁ ଟିକେ ବଞ୍ଚନ୍ତୁ। ହେଡ଼ାକ୍ ଭଳି ସମସ୍ୟା, ମଝିରେ ମଝିରେ ମୁଣ୍ଡବିନ୍ଧା ସମସ୍ୟା କିମ୍ବା ଅଧିକା ଟ୍ରାଭେଲ୍ ଯଦି କରୁଛନ୍ତି, ଥକାପଣ ଲାଗିବା, ପାଦ ଥକିଯିବା, ପାଦ ଦର୍ଜ ଲାଗିବା, ଏଇସବୁ ସମସ୍ୟା ସାମାନ୍ୟତମ ଦେଖାଯିବ। ବାକି ବିଶେଷ ଓଭରଅଲ୍ ଦେଖିବାକୁ ଗଲେ ସ୍ୱାସ୍ଥ୍ୟ ଆପଣଙ୍କର ଏତେ ମେଜର ସମସ୍ୟା ନାହିଁ ଆପଣଙ୍କ ଗ୍ରହ ଗୋଚରରେ। 2026 ବର୍ଷ ନା ଆପଣଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜିଂର ବର୍ଷ ରହିବ, ଅପରଚ୍ୟୁନିଟିର ବର୍ଷ ରହିବ। ତେଣୁ ଯେଉଁଟା ଆପଣ ଚେଷ୍ଟା କରନ୍ତୁ 2025ରେ ଫୁଲଫିଲ୍ ହେଇପାରିନି ଆପଣଙ୍କର ସବୁ ଟାର୍ଗେଟ୍, ଆପଣ ଯାହା ଚାହୁଁଛନ୍ତି, ଆପଣଙ୍କର ସ୍ୱପ୍ନ 2026ରେ ନିଶ୍ଚିତ ପୂରଣ ହେବ। କିନ୍ତୁ ଆପଣ ବି ଚାହିଁବା ଦରକାର। ଗ୍ରହ ଗୋଚର ତ ସପୋର୍ଟ ରହିବ, କେତେବେଳେ ନେଗେଟିଭ୍ ରହିବ, କେତେବେଳେ ପଜିଟିଭ୍ ରହିବ, କିନ୍ତୁ ଆପଣ ବି ଆପଣଙ୍କ ତରଫରୁ ଚେଷ୍ଟା ନିଶ୍ଚିତ ଭାବରେ କରନ୍ତୁ। ଆସନ୍ତୁ ଜାଣିନେବା ଉପାୟ, ପ୍ରତିକାର କ'ଣ କରିବା, ଯେଉଁଟାକି ମନ୍ଦ ଗ୍ରହ କିଛିଟା ବି ଆମର ଜୀବନରେ ଆସୁଛି ନା ନେଗେଟିଭିଟି, ଆମେ ତାକୁ କିଛିଟା ମାତ୍ରାରେ କମ୍ ନିଶ୍ଚିତ ଭାବରେ କରିପାରିବା। ରାହୁ ଆପଣଙ୍କର ଟିକେ ଯଦି ଦୁର୍ବଳରେ ଥାଆନ୍ତି, ଆପଣ ସବୁଦିନ ଚେଷ୍ଟା କରନ୍ତୁ ପକ୍ଷୀକୁ କିଛି ଦାନା ଦେବା ପାଇଁ, ରାହୁ ଆମର ଷ୍ଟ୍ରଙ୍ଗ ହୁଅନ୍ତି। ଏବଂ ସବୁବେଳେ ସଜେସନ୍ ମୋର ଏଇଆ ରହେ କି ହନୁମାନ ଚାଳିଶା ପଠନ କରନ୍ତୁ, ନିଶ୍ଚିତ ଭାବରେ ଶୁଭମୟ ହେବ। ଏବଂ ଏ ବର୍ଷ ହେଉଛି ସୂର୍ଯ୍ୟଙ୍କର ବର୍ଷ, ସୂର୍ଯ୍ୟ ବହୁତ ପ୍ରଭାବଶାଳୀ ରହିବେ, ସୂର୍ଯ୍ୟ ଆକ୍ଟିଭେଟ୍ ରହିବେ। ତେଣୁ ଆପଣ ସୂର୍ଯ୍ୟ ଜଳ ଅର୍ଘ୍ୟ ପ୍ରଦାନ କରନ୍ତୁ ପ୍ରତ୍ୟେକ ଦିନ ସକାଳେ, ଯଦି ପାରୁଛନ୍ତି ତମ୍ବା ପାତ୍ରରେ, ଆପଣ ପାଇଁ ନିଶ୍ଚିତ ଭାବରେ ଉପକାର ହେବ। ତେଣୁ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି। ଯଦି ଭଲ ଲାଗିଛି, ଆପଣ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ 2026ର ମୋର ହାର୍ଦ୍ଦିକ ଅଭିନନ୍ଦନ। ଆପଣଙ୍କ ପାଇଁ ଶୁଭମୟ ହେଉ, ଏହି ମୋର କାମନା। ଜୟ ଜଗନ୍ନାଥ।